ଜୟ ହିନ୍ଦ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁଜିତ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହିନ୍ଦୁସ୍ତାନୀ ଫୌଜି ସୁଜିତକୁ। ସାଙ୍ଗମାନେ, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। 5 ତାରିଖ, ଅପ୍ରେଲ 5ରେ ଆପଣମାନେ ଅଲରେଡ଼ି ଜାଣିଥିବେ, ଗୋଟେ ନୋଟିଫିକେସନ୍ ଆସିଛି ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ତରଫରୁ। CRPF upload କରୁଛି ସେ ନୋଟିଫିକେସନ୍ଟି। ନୋଟିଫିକେସନ୍ଟି ହେଉଛି 1,29,929 ଗୋଟି ପୋଷ୍ଟ ଅଛି, ଭ୍ୟାକେନ୍ସି ଆମର ପାରାମିଲିଟାରୀରେ, ଯେଉଁଟାକି ବହୁତ ଜଲ୍ଦି ତାର ନୋଟିଫିକେସନ୍ ଆସିଯିବ। ଏଇ ନୋଟିଫିକେସନ୍ରେ ପୁଅମାନଙ୍କର ଅଛି 1,25,262 ଏବଂ ଝିଅମାନଙ୍କର ଅଛି 4667 ଗୋଟି। ଆପଣମାନେ ଶୁଣିକି ଏବେ ବହୁତ ମତଲବ ମନ ଭିତରେ ଆସୁଥିବ, ସାର୍, ସତରେ କ'ଣ ଏତେ ପୋଷ୍ଟ ଆସିବ ନା ମିଛରେ କହୁଛନ୍ତି? ସବୁ ଡାଉଟ୍ ଆପଣଙ୍କର ମାନଙ୍କର ମୁଁ କ୍ଲିୟର କରିବି ଭିଡ଼ିଓରେ। ଭିଡ଼ିଓଟିକୁ ପୁରା ଦେଖିବେ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଷ୍ଟ ହେଲେ କମେଣ୍ଟ କରିବେ। ଯଦି କାହାର କିଛି ଡାଉଟ୍ ରହିଲା, ମୋର ଇନଷ୍ଟା ଆଇଡି SUJIT00094, Sujit00094ରେ ମେସେଜ୍ କରିବେ। ମୁଁ ପକ୍କା ଆପଣମାନଙ୍କ ମେସେଜ୍ ରିପ୍ଲାଏ କରିବି, ଆପଣଙ୍କର ଡାଉଟ୍ କ୍ଲିୟର କରିବି। ସାଙ୍ଗମାନେ, ଇଏ ଯେଉଁ ପୋଷ୍ଟଟି ଏତେ ରକମର ଆସିଛି, ଏତେ ବଡ଼ ଆମାଉଣ୍ଟ ରକମର ଆସିଛି, ଏଇଟା ହେଉଛି ଆକ୍ଚୁଆଲି ସବୁ ବର୍ଷ ପାରାମିଲିଟାରୀରେ ଗୋଟେ ସର୍ଭେ ହୁଏ। ସର୍ଭେଟି କିଏ କରେ ନା ଆମର Home Affairs, Minister of Home Affairs, ଯେଉଁଟାକୁ ଆମର ମିନିଷ୍ଟର ଅଛନ୍ତି ଶ୍ରୀଯୁକ୍ତ ଅମିତ ଶାହ ସାର୍ ଅଛନ୍ତି। ତ ତାଙ୍କରି ଡାଇରେକ୍ସନରେ ସବୁ ବର୍ଷ ପାରାମିଲିଟାରୀରେ ଗୋଟେ ସର୍ଭେ ହୁଏ, କେଉଁ ଡିପାର୍ଟମେଣ୍ଟରେ କେତେ ଭ୍ୟାକେନ୍ସି ଅଛି, ସିଆଇଏସ୍ଏଫ୍ରେ କେତେ ଭ୍ୟାକେନ୍ସି ଅଛି, ସିଆର୍ପିରେ କେତେ ଭ୍ୟାକେନ୍ସି ଅଛି, ଆଇଟିବିପିରେ କେତେ ଭ୍ୟାକେନ୍ସି ଅଛି, ଏସ୍ଏସ୍ବିରେ କେତେ ଭ୍ୟାକେନ୍ସି ଅଛି, ଆସାମ ରାଇଫଲରେ କେତେ ଭ୍ୟାକେନ୍ସି ଅଛି। ଏଇ ଟାଇପ୍ର ସବୁ ଯାକର ଭ୍ୟାକେନ୍ସି କଲେକ୍ଟ ହେଲା ପରେ ଏମାନେ ସେଇଟା ଏମ୍ଏଚ୍କୁ ଦିଅନ୍ତି। MH ସେଇଟା ବର୍ତ୍ତମାନ ଏବେ ପବ୍ଲିଶ କରିଛି କି ପାରାମିଲିଟାରୀ ଏତିକି ଭ୍ୟାକେନ୍ସି ଅଛି। ତାପରେ ଆପଣମାନେ ଭାବୁଥିବେ କ'ଣ ଏତିକି ଭ୍ୟାକେନ୍ସି ଆସିବ ରିକ୍ରୁଟମେଣ୍ଟରେ? ନାଇଁ ଆଜ୍ଞା, ଏଇଟା ସେଇଟା ନୁହଁ। ସେଇଟା Home Ministry, sorry, Home Ministry ବା MH ସେଇଟା ଡିସାଇଡ଼୍ କରିବ ଆମର କେତେ ଭ୍ୟାକେନ୍ସି ଆସିବ। କିନ୍ତୁ ହଁ, ଭ୍ୟାକେନ୍ସି ଏଇ ବର୍ଷ ଆସିବ, ବହୁତ ଜଲ୍ଦି ଆସିବ। ଆପଣମାନେ ଜାଣିଥିବେ ଅଲରେଡ଼ି 2024ରେ ଇଲେକ୍ସନ୍ ଅଛି, ଆମର MP election ଅଛି 2024ରେ। ସେଥିପାଇଁ ବହୁତ ଜଲ୍ଦି ଏଇଟା ହେଇଯିବ। କରୋନା ପରେ ଯେହେତୁ ଲେଟ୍ ହେଇଯାଇଥିଲା, 2021, 22 ଚାଲିଥିବ ବର୍ତ୍ତମାନ ଲଗାତାର ଏସ୍ଏସ୍ସିର ଭର୍ତ୍ତି ଚାଲିଛି, କ୍ୟୁଁକି ସେ କରୋନା ବର୍ଷ ଭିତରେ ବହୁତ ସାରା ଭ୍ୟାକେନ୍ସି ରହିଯାଇଥିଲା। ସେ ଯୋଗୁଁ ଇଲେକ୍ସନ୍ ରଖିକି ବହୁତ ସାରା ବଡ଼ ଆମାଉଣ୍ଟରେ ପୋଷ୍ଟ ଆସିବ, ବଡ଼ ସରି ବଡ଼ ପୋଷ୍ଟ ଆସିବ, ବହୁତ ବଡ଼ ପୋଷ୍ଟ ଆସିବ। କିନ୍ତୁ ଏତିକି ପୋଷ୍ଟ ଆସିବ କି ନାହିଁ, 1,29,000 ପୋଷ୍ଟ ଆସିବ ନା ନାହିଁ, ସେଇଟା କନଫର୍ମ ନୁହଁ। କିନ୍ତୁ ଏତେ ପୋଷ୍ଟ ତ ଆସିବ ନାହିଁ, କିଛି କମ୍ ଆସିବ। କିନ୍ତୁ ଆପଣମାନେ ଲାଗିପଡ଼ନ୍ତୁ। ଯେଉଁ ଭାଇ ଭଉଣୀମାନେ ଆମର ଏସ୍ଏସ୍ସିରେ ଫେଲ୍ ହେଇଯାଇଥିଲେ ଏ ବାଦ ରିଟିନ୍ରେ, ସେମାନେ ଆଉ ଟାଇମ୍ ବର୍ବାଦ କରନ୍ତୁନି। ଯାହା ବର୍ବାଦ ହେଇଯାଇଛି ହେଇଯାଇଛି। ସବୁ ଭିଡ଼ିଓ ପରି ମଧ୍ୟ ଏ ଭିଡ଼ିଓରେ ମୁଁ କହୁଛି ଆପଣମାନଙ୍କୁ, ଆପଣମାନେ ଆଉ ଆଜି କାଲି ନୁହଁ, ଆଜିଠୁ ପୁଣି ଲାଗି ପଡ଼ନ୍ତୁ। ଆଜି ନୁହଁ, ଏବେଠୁ ଲାଗି ପଡ଼ନ୍ତୁ। ଯାହା ଟାଇମ୍ ଯାଇଛି ତାହା ଭାବନି, ମନ ଦୁଃଖ କରନି। ସାଙ୍ଗମାନେ ଆପଣମାନଙ୍କ ଅଲରେଡ଼ି ଚାକିରି ପାଇସାରିଲେଣି, ଆପଣମାନେ ବି ଆଉ ଲେଟ୍ କରନ୍ତୁନି, ଆପଣମାନେ ପଢ଼ାପଢ଼ି ଲାଗିଯାଆନ୍ତୁ। ଏଥିରେ ଆଉ କ'ଣ ଚେଞ୍ଜେସ୍ ଅଛି? ଏଥିରେ ଇଏ ଚେଞ୍ଜେସ୍ ଅଛି କି ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ କ୍ୟାବିନେଟ୍ରେ ପାସ୍ ହେଇଥିଲା, ଅଗ୍ନିବୀରମାନଙ୍କୁ 10%ର ଛୁଟ ଦିଆଯିବ ପାରାମିଲିଟାରୀରେ, ଯେଉଁଟାକି ସିଆଇଏସ୍ଏଫ୍ରେ ଅଲରେଡ଼ି ପାସ୍ ହେଇଯାଇଥିଲା, ସିଆଇଏସ୍ଏଫ୍ ଏବଂ ବିଏସ୍ଏଫ୍ରେ ହେଇଯାଇଥିଲା। ବର୍ତ୍ତମାନ ଦେଖିଥିବେ ଏଥିରେ ପଳେଇ ଆସିଲା ଅଗ୍ନିବୀର। ଅଗ୍ନିବୀର କାହାକୁ ମିଳିବ? ଯେଉଁ ଭାଇମାନେ ଅଗ୍ନିବୀରରେ ପୁରା 4 ବର୍ଷ ଚାକିରି କରିଥିବେ। ଇଏ କି ନାହିଁ ଗୋଟେ ବର୍ଷ କରିଦେଇକି ପଳେଇ ଆସିଲା, ଅଧାରୁ ଛାଡ଼ି ଦେଇକି ପଳେଇ ଆସିଲା, ଟ୍ରେନିଂରୁ ପଳେଇ ଆସିଲା, ୟା ଜଏନିଂ ଆସିଥିଲା, ଜଏନିଂ ଆଉ ଗଲାନି, ବାସ୍ ଜଏନିଂ ଲେଟର୍ ଆସିଥିଲା, ଧରିକି ଘରେ ବସି ପାରିଲା, ସେମିତି ମିଳିବନି। ଯେଉଁମାନେ ପୁରା 4 ବର୍ଷ କଣ୍ଟିନ୍ୟୁ ସର୍ଭିସ୍ କରିଥିବେ, ଏଇ ନୋଟିଫିକେସନଟା ସେଇମାନଙ୍କ ପାଇଁ, ୟାର ଫାଇଦା ସେଇମାନଙ୍କୁ ମିଳିବ। ଅଲରେଡ଼ି ଆପଣମାନେ ଏ ନୋଟିଫିକେସନ୍ ଦେଖି ଜାଣିପାରୁଥିବେ, ଏଇଟା ପରବର୍ତ୍ତୀ ମାନେ ଭର୍ତ୍ତିର ନୋଟିଫିକେସନଟା, ଇଏ ନାହିଁ କି ଏବେ ଆସିଯିବ। କିନ୍ତୁ ହଁ, ନୋଟିଫିକେସନ୍ ୟାର ବହୁତ ଜଲ୍ଦି ଆସିଯିବ। ଆପଣମାନେ ରେଡ଼ି ହେଇଯାଆନ୍ତୁ, ଆଉ ଲେଟ୍ କରନ୍ତୁନି। ୟାର ସାଲାରୀ ପ୍ରକ୍ରିୟା ବି ସେଇ ଅଛି ଆପଣମାନେ, ବେସିକ୍ 21,700ରୁ 69,100, ଯେଉଁ ଗ୍ରୁପ୍ ସିର ଆମର ରହିଥିଲା। ୟାର ହାଇଟ୍ ବି ସେଇ ସେମ୍ ରହିବ ଯାହା ଥିଲା ଅଲରେଡ଼ି, 170 ଜେନେରାଲ, ବାକି SC ST ଯାହା ଥିଲା। ଝିଅ ପିଲାଙ୍କର ହାଇଟ୍ ବି ସେଇ ରହିବ, ଚେଷ୍ଟ ବି ସେଇ, ୱେଟ୍ ସେଇ ବରାବର ରହିବ। କିନ୍ତୁ ଆପଣମାନେ ଭାବୁଥିବେ ଏତେ ରକମର ପୋଷ୍ଟ କ'ଣ ଏଇଟା CRPF conduct କରିବ? ନାହିଁ, CRPF କେବେ ହେଲେ କଣ୍ଡକ୍ଟ କରିବନି। କିନ୍ତୁ ଯେହେତୁ CRPF ସବୁଠୁ ବଡ଼ ପୋଷ୍ଟ, ବଡ଼ CRPF ଯେହେତୁ ତାର ସବୁଠୁ ଆଜି ଯାଏଁ ଯେତେ ବି ରିକ୍ରୁଟମେଣ୍ଟ ଆସୁଛି ବା ଆଡ଼ଭାନ୍ସ ରିକ୍ରୁଟମେଣ୍ଟ ଆସୁଛି କମ୍ବାଇଣ୍ଡର, ତ ସେଇଟା ଜାଣିଥିବେ MH CRPFକୁ ଦିଏ, CRPF ବି ଏହାର ନୋଟିଫିକେସନ୍ ପବ୍ଲିଶ କରିଥାଏ। ତ ସେମିତି CRP ହିଁ ପବ୍ଲିଶ କରିଛି। ଏତେ ଏଇଟା ବି SSC conduct କରାଇବ। କିନ୍ତୁ ୟାର ବହୁତ ଜଲ୍ଦି ନୋଟିଫିକେସନ୍ ଆସିଯିବ, ଆପଣମାନେ ଆଉ ଲେଟ୍ କରନ୍ତୁନି। ଆପଣମାନଙ୍କର ପ୍ରଥମରୁ କହିଥିଲି, ଯାହାର ଯାହା ଡାଉଟ୍ ଅଛି ମୁଁ ଅଲରେଡ଼ି କ୍ଲିୟର କରିବି। ଆଉ କ'ଣ, ଆଉ ତ କିଛି ଡାଉଟ୍ ନଥିବ। ଆଉ ଆପଣମାନେ ଆଉ ଲେଟ୍ କରନ୍ତୁନି। ଆଉ ଯେଉଁ ଭାଇମାନେ ଏଇ ବାଦିକ ଏସ୍ଏସ୍ସିରେ ବର୍ତ୍ତମାନ ରିଟେନ୍ କ୍ୱାଲିଫାଏ ଅଛନ୍ତି, ସେମାନେ ବି ଅଲରେଡ଼ି ଲାଗି ପଡ଼ନ୍ତୁ ରନିଂରେ ଜୋରସୋର ଜୋରସୋର ମେ।
ଆଉ ଅଲରେଡ଼ି ତ କହିଥିଲି, ଯାହାର ଯାହାର ଡାଉଟ୍ ଅଛି ମୋ ଇନଷ୍ଟାରେ ମେସେଜ୍ କରିବେ, ଆଉ ବେଶୀ କିଛି କହିବିନି। ବର୍ତ୍ତମାନ ମୁଁ ରହୁଛି, ଦେଖା ହେବା ପୁଣି ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭାଇକୁ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।